ଆଜି ଆମର ଆନୁଆଲ୍ ଡେ ଫଙ୍କସନ୍ ଅଛି। ଆନୁଆଲ୍ ଡେ ଫଙ୍କସନ୍ ସାଥିରେ ଆମେ ଏକ ଭାରତ ଶ୍ରେଷ୍ଠ ଭାରତ ବ୍ୟାନର ଅଣ୍ଡରରେ ଆଜି ପଞ୍ଜାବୀ ଥିମ୍ ଫୁଡ୍ ଫେଷ୍ଟିଭାଲ୍ ଆମେ କରୁଛୁ। ଆର୍ ଏଇ ଫଙ୍କସନ୍ରେ ଆଜି ଶ୍ରୀ ଡି.ଏନ୍. ପାଢ଼ୀ IAS ଆସିଥିଲେ ଆଜ୍ ଚିଫ୍ ଗେଷ୍ଟ, ଆର୍ ମିସ୍ ଅଲକା ମିଶ୍ରା, ଯେ CEO world skill centre ଅଛନ୍ତି, she came as the guest of honour. ଆଜି ଏଇ କାର୍ଯ୍ୟକ୍ରମରେ ଗୋଟେ ବହୁତ important memorandum of agreement sign, understanding sign କରାହେଇଛି, which is under between Ministry of sorry, IHM and World Skill Center. ଏଇ MOU ସାଥିରେ we'll be working together to promote skill in Odisha. ଏଇ ବର୍ଷ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ଅଛି, ସୋ କାଲି ଗୋଟେ ପ୍ରତିଯୋଗିତା ଥିଲା, chefs competition, sponsored by Ministry of Tourism, Government of India. ଆଜି ତାର ପୁରସ୍କାର ଦିଆହେଇଛି। ବହୁତ ହୋଟେଲ ସେଫ୍ସ ଆସିଥିଲେ ଆର୍ ବହୁତ ହୋଟେଲ ସ୍କୁଲରୁ ପିଲାମାନେ ଆସିଥିଲେ କମ୍ପିଟିସନରେ, ଆର୍ ବହୁତ ଡିଗ୍ନିଟରିଜ୍ ଆଜି ଆସିଛନ୍ତି ଆର୍ ଆପ୍ରିସିଏଟ୍ କରିଛନ୍ତି। ଧନ୍ୟବାଦ, ନମସ୍କାର।
ମୁଁ ରାଜେନ୍ଦ୍ର ସାହୁ, ଥାର୍ଡ଼ ଇୟର ଷ୍ଟୁଡେଣ୍ଟ, IHM ଭୁବନେଶ୍ୱର। ଆଜି ହେଉଛି ଆନୁଆଲ୍ ଫଙ୍କସନ୍ IHM ଭୁବନେଶ୍ୱରର। ଏଇ ଫଙ୍କସନ୍ରେ ଯୋଗ ଦେଇଛନ୍ତି ଡି.ଏନ୍. ପାଢ଼ୀ, ex IAS officer, Ministry of ଟୁରିଜିମ୍ର CEO, World CEO of World Skill Center। ତ
ଖୁସି ଲାଗୁଛି, ଏଇଟା ଆମର ଲାଷ୍ଟ।
ମୋତେ ଖୁସି ଲାଗୁଛି, ଏଇଟା ହେଉଛି ଆମର ଶେଷ ବର୍ଷର ଅନୁଷ୍ଠିତ ବାର୍ଷିକ ଉତ୍ସବ। ଆଉ ମୋତେ ଖୁସି ଅଛି କି